ଆଜିଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଆରମ୍ଭ କରିବେ। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ଯୋଜନାରେ ସାମିଲ ହେବେ। ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ଫୋନ୍ ନମ୍ବର 06746817777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିହେବ। ବଜେଟ୍ରେ ରାଜ୍ୟ ଗରିବଙ୍କ ପକ୍କା ବାସଗୃହ ଦେବା ପାଇଁ ବଡ଼ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ବଜେଟ୍ରେ ଅନ୍ତ୍ୟୋଦୟ ଯୋଜନା ଲାଗି 7750 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇବାକୁ ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମ୍ରେ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। 2025ରୁ 26ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବଜେଟ୍ରେ ଏଥିପାଇଁ 2603 କୋଟି ବ୍ୟୟବରାଦ ହୋଇଛି। ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଜିଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ବାସହରା ବା କୌଣସି ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ସେମାନେ କେମିତି ଗୃହ ପାଇପାରିବେ, ପୁରା ଶୁଭାରମ୍ଭ ଏଇ ଯେଉଁ ଯୋଜନାକୁ ନେଇ ଆଜିର ପ୍ରସ୍ତୁତି ପୁରା କେମିତି ରହିଛି, ସରକାର କେତେବେଳେ ଆରମ୍ଭ କରିବେ, କ'ଣ କରିବେ, ଟିକେ ସୂଚନା ଦେବେ କି?
ଦେଖନ୍ତୁ, ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ତର୍ଜୟ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ହିଁ ଏହି ଯୋଜନାର ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିଶେଷ ଭାବରେ ଯଦି ଏଥିରେ ଦେଖିବେ ଆପଣ, 50,000 ଲୋକଙ୍କୁ ସାମିଲ କରାଯାଉଛି ପ୍ରଥମ ପର୍ଯ୍ୟାୟରେ। ଏବଂ ଯୋଉ ହିତାଧିକାରୀ ମାନେ ବିଶେଷ ଭାବରେ ଯୋଉ ପରିବାରର ଭିନ୍ନକ୍ଷମ କଥା କୁହନ୍ତୁ, ବିଧବା କଥା କୁହନ୍ତୁ, ତା ସହିତ ଶହୀଦ ପରିବାରର ବ୍ୟକ୍ତି କୁହନ୍ତୁ, ପଦ୍ମଶ୍ରୀ ପରିବାର ବ୍ୟକ୍ତି କୁହନ୍ତୁ, ଏବଂ ସବୁଠାରୁ ବଡ କଥା ହେଲା ଯୋଉମାନେ ବାତ୍ୟା, ବନ୍ୟା ଏବଂ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇ ପରିବାର ଗୁଡିକୁ ପ୍ରଥମ ପର୍ଯ୍ୟାୟରେ ଏ ଯୋଜନାରେ ସାମିଲ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ସବୁଠାରୁ ବଡ କଥା ହଉଛି ସେମାନଙ୍କୁ ଏଥିରେ ଚାରୋଟି ପର୍ଯ୍ୟାୟରେ ଯଦି ଦେଖୁଛନ୍ତି ତାହେଲେ 1,20,000 ଟଙ୍କା ଦିଆଯିବ। ଏବଂ ଯଦି ନିର୍ଦ୍ଧାରିତ 4 ମାସ ଭିତରେ ସେମାନେ କାମ ସାରୁଛନ୍ତି, ବୋନସ ସ୍ୱରୂପ ମଧ୍ୟ ସେମାନଙ୍କୁ 20,000 ଟଙ୍କା ମିଳିବ। ତେବେ ଯୋଉ ରହିଛି 1,20,000 ଟଙ୍କା ରହିଛି, ତାହା ଯୋଉ ଚାରୋଟି ପର୍ଯ୍ୟାୟରେ ମିଳିବ। ପ୍ରଥମ ପର୍ଯ୍ୟାୟରେ 40,000, ପରବର୍ତ୍ତୀ ପର୍ଯ୍ୟାୟରେ 65,000 ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 15,000। ଏମିତିରେ ଆପଣ ଯଦି ଦେଖିବେ 1,20,000 ମିଳିବ ଏବଂ ନିର୍ଦ୍ଧାରିତ ସମୟରେ ସାରିଲେ ଆଉ 20,000 ଟଙ୍କା ମଧ୍ୟ ବୋନସର ବ୍ୟବସ୍ଥା କରାଯାଇଛି। ତେବେ ପକ୍କା ଘରକୁ ନେଇ ଦୀର୍ଘ ଦିନ ହେଲାଣି ଗୋଟେ ବିବାଦ ମଧ୍ୟ ଲାଗି ରହିଥିଲା, କାରଣ ଦୀର୍ଘ ଦିନ ହେଲାଣି ପକ୍କା ଘର ଯୋଜନା ମଧ୍ୟ ବନ୍ଦ ଥିଲା। ତେଣୁ ସମ୍ପୂର୍ଣ୍ଣ ନିଜସ୍ୱ ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆପଣ ଯଦି ଦେଖୁଛନ୍ତି, ଅନ୍ତର୍ଦୟ ଗୃହ ଯୋଜନା ଆଜିଠାରୁ ଆରମ୍ଭ ହବ। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏ ଯୋଜନା ମଧ୍ୟ କଳାହାଣ୍ଡି ଜିଲ୍ଲାରୁ ଆଉ କିଛି ସମୟ ପରେ, ଅର୍ଥାତ୍ 10ଟା ସମୟରେ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ତେଣୁ ଯୋଉମାନେ ପାଇବେ ମଧ୍ୟ ଏଥିପାଇଁ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସୁକତା ବଢିଛି, କାରଣ ସାରା ରାଜ୍ୟରୁ ଆପଣ ଯଦି ଦେଖିବେ 50,000 ପରିବାର ଆଜି ଏ ଯୋଜନାରେ ସାମିଲ ହେଉଛନ୍ତି। ଏବଂ ଏଥିପାଇଁ ଯୋଉ ପର୍ଯ୍ୟାୟ ଗୁଡିକ ଥିଲା, ଏଥିପାଇଁ ମଧ୍ୟ ଯୋଉ ପର୍ଯ୍ୟାୟ ଥିଲା ସେ ପର୍ଯ୍ୟାୟ ଗୁଡିକ ଶେଷ ହୋଇଛି। ବିଡିଓଙ୍କ ଠାରୁ ଆରମ୍ଭ କରି ଯୋଉ ବ୍ଲକ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ସରକାରଙ୍କ ତରଫରୁ କି ଯାଆନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ଯେଉଁ ଲୋକ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଉ, ଯେଭଳି ଜଣେ ମଧ୍ୟ ଯୋଗ୍ୟ ପରିବାର ବା ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡିବେ ନାହିଁ, ତାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। ଏବଂ ସେହି କ୍ରମରେ ଦେଖନ୍ତୁ, ଆଜି 50,000 ଲୋକଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯାଉଛି। ଏବଂ ଯେଉଁ ନିଜସ୍ୱ ଯୋଜନା ଏ ରାଜ୍ୟ ସରକାରଙ୍କ ବୋଲି କୁହାଯାଉଛି, ଏଥିରେ ଆପଣ ଯଦି ଦେଖିବେ 7750 କୋଟି ଟଙ୍କାର ବଜେଟରେ ମଧ୍ୟ ଏଥିପାଇଁ ବ୍ୟୟବରାଦ କରାଯାଇଛି। ବିଶେଷ ଭାବରେ ଯେଉଁମାନେ ଦରିଦ୍ର ସୀମାରେଖା ତଳେ ରହିଛନ୍ତି ସେମାନଙ୍କୁ ପକ୍କା ଘର ଯୋଜନାରେ ସାମିଲ କରିବା ପାଇଁ ଏ ଯୋଜନା ବି କରାଯାଇଛି। ଏବଂ ଏ ଅଧୀନରେ ଆପଣ ଯଦି ଦେଖିବେ 3 ବର୍ଷ ଯାହା ରାଜ୍ୟ ସରକାର ଟାର୍ଗେଟ ମଧ୍ୟ ରଖିଛନ୍ତି, 3 ବର୍ଷରେ 2,25,000 ନୂତନ ପକ୍କା ଘର ଯୋଗାଇ ଦେବା ପାଇଁ ଟାର୍ଗେଟ ରଖାଯାଇଛି। ତା ସହିତ ଆପଣ ଏଥିରୁ ଅନୁମାନ କରୁଥିବେ କି କୌଣସି ଗୋଟିଏ ଯୋଗ୍ୟ ହିତାଧିକାରୀ ଯେପରି ଭାବରେ ବାଦ ନ ପଡ଼ିବେ, ସେଥିପାଇଁ ଏଥିରେ 3 ବର୍ଷରେ 2,25,000 ନୂଆ ପକ୍କା ଘର ଯୋଗାଇ ଦେବା ପାଇଁ ନିର୍ଦ୍ଧାରିତ ରଖାଯାଇଛି। ଏବଂ ଏହି କ୍ରମରେ ଯଦି ଆପଣ ଦେଖୁଛନ୍ତି, 2025-26 ମସିହାରେ 75,000 ଗୃହ ଯୋଗାଇବାର ମଧ୍ୟ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି।
ନିହାତି ରୂପେ ନବକିଶୋର, ଯାହା ଆପଣ ସୂଚନା ଦେଉଥିଲେ, ଆମେ ବି ଦେଖୁଛୁ ଯେ ଆରମ୍ଭରୁ ସରକାର ଗୋଟିଏ କଥା କହୁଛନ୍ତି ଯେ ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି, ଏଥିପାଇଁ ସରକାର ପୁରା ନଜର ରଖିଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେବେ ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ।